ମୁଁ କେବେ ବି ମୋ ନିଜକୁ ବୁଝିପାରିନଥିଲି ଆଉ ମୋର ସେଇ ଖୁସିକୁ ବି ମୁଁ ଜାଣିପାରିନଥିଲି କି ଏମିତି କ'ଣ କରିବା ଦ୍ୱାରା ମୋତେ ଖୁସି ମିଳିବ, ଯାହାପରେ କି ଲାଇଫଟା ସାରା ମୁଁ ଖୁସିରେ ହିଁ ରହିବି। ମୋ ମନର ସେଇ ଖୁସିକୁ, ସେଇ ସୁଖକୁ ନା ମୁଁ ସବୁ ଜିନିଷରେ, ସବୁ ମଣିଷଙ୍କ ଠାରୁ ଖୋଜୁଥିଲି, କିନ୍ତୁ କେଉଁଠି ବି ପାଇଲିନି। ମୋତେ ଏଇଟା ଲାଗୁଥିଲା କି ଯେତେବେଳେ ମୋର ସବୁ ଇଚ୍ଛା, ସବୁ ମନୋକାମନା ପୂର୍ଣ୍ଣ ହେଇଯିବ ନା, ତାପରେ ମୁଁ ଖୁସି ହେଇଯିବି। କିନ୍ତୁ ଯେତେବେଳେ ମୋର ସେ ସବୁ ଇଚ୍ଛା, ସବୁ କାମନା ପୂର୍ଣ୍ଣ ହୋଇଗଲା ନା, ତାପରେ ବି ମୋତେ ସେହି ଖୁସି, ସେଇ ଶାନ୍ତି କେଉଁଠୁ ବି ମିଳିଲାନି। ଆକ୍ଚୁଆଲିରେ ବୋଧେ ମୁଁ ଭୁଲ ଥିଲି। ଆଉ ମୁଁ ହିଁ କାହିଁକି, ଆମେ ସମସ୍ତେ ଏହି ଭୁଲ କରିଥାଉ। ଆମେ ସୁଖକୁ ନା ବାହାରେ ଖୋଜିଥାଉ। ଆମକୁ ସବୁବେଳେ ଏଟା ଭୁଲ ଧାରଣା ଥାଏ କି ଖୁସି ଆମକୁ ଅନ୍ୟଙ୍କ ଠାରୁ କିମ୍ବା ଅନ୍ୟ ବସ୍ତୁ ଏବଂ ଜିନିଷରୁ ମିଳିବ, କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ସେମିତି କେବେ ବି ହୁଏନି। ଆମେ ପିଲାଟି ଦିନୁ ହିଁ ଏଟା ଶୁଣି ଶୁଣି ବଡ଼ ହୋଇଛେ କି ଯେତେବେଳେ ଆମକୁ ଜୀବନରେ ନାଁ, ଗାଁ, ସଫଳତା, ପଇସା ଏବଂ ଲୋକଙ୍କ ଠାରୁ ସମ୍ମାନ ମିଳିବ ନା, ତାପରେ ଆମେ ଖୁସି ହୋଇଯିବା, ଆମ ଜୀବନ ସୁଖମୟ ହେଇ। କିନ୍ତୁ ଯେତେବେଳେ ସେ ସବୁ ଜିନିଷ ଆମକୁ ମିଳିଯାଏ, ତାପରେ ବି କିଛି ଦିନ ପର୍ଯ୍ୟନ୍ତ ଆମକୁ ବହୁତ ଖୁସି ଲାଗେ, ମନକୁ ଗୋଟେ ଶାନ୍ତି ମିଳେ। କିନ୍ତୁ ତାପରେ ପୁଣି ଯେଉଁ କଥାକୁ ସେଇ କଥା, ଆମକୁ ଆଉ ସେ ସବୁ ଜିନିଷରୁ ଖୁସି ମିଳିବା ବନ୍ଦ ହୋଇଯାଏ। ଆଉ ତାପରେ ଆମେ ପୁଣି ବାହାରି ପଡ଼ୁ ଆଉ କିଛି ହାସିଲ କରିବା ପାଇଁ। ସେଥିପାଇଁ ଏସବୁ ଜିନିଷରୁ ଟେମ୍ପରାରୀ ଖୁସି ତ ମିଳିପାରିବ, କିନ୍ତୁ ପରମାନେଣ୍ଟ ଖୁସି କେବେ ବି ମିଳିପାରିବନି। କାହିଁକି ନା ଆମେ ଭୁଲ କରୁଛେ ନିଜ ଖୁସିକୁ ବାହାରେ ଖୋଜି। ଯେଉଁ ଖୁସି, ଯେଉଁ ଶାନ୍ତି ଆଗରୁ ହିଁ ଆମ ପାଖରେ ଅଛି, ତାକୁ ଆମେ ବାହାରେ ଅନ୍ୟ ଜିନିଷରେ ଓ ଅନ୍ୟଙ୍କ ଠାରୁ ଖୋଜୁଛେ। ଆମେ ଚାହିଁଲେ ଏହି ମୁହୂର୍ତ୍ତରେ ହିଁ ଖୁସି ହୋଇପାରିବା। ଏହି ଚଏସ୍ ଆମ ପାଖରେ ଅଛି। ଆମେ କେବଳ ବାଟବଣା ହୋଇଯାଇଛେ। ଖୁସିରେ ରହିବା ଆଉ କିଛି ହାସିଲ କରିବା ଦୁଇଟା ଯାକ ଅଲଗା ଅଲଗା ଜିନିଷ, ଯାହାକୁ କି ଆମେ ଯୋଡ଼ି ଦେଇଛେ ଆଉ ନିଜେ ହିଁ ନିଜ ହାତ ମୁଠାରେ ଥିବା ସେଇ ଖୁସିକୁ ଏଣେ ତେଣେ ଖୋଜୁଛେ। ଯେତେବେଳେ ଆମେ ପିଲା ଥିଲେ, ସେତେବେଳେ କ'ଣ ଆମ ପାଖରେ କିଛି ବି ଥିଲା? କିନ୍ତୁ ତଥାପି ଆମେ ଖୁସି ଥିଲେ ନା? ଠିକ୍ ସେମିତି ଖୁସିର ଆଉ କିଛି ହାସିଲ କରିବାର କୌଣସି ବି ସମ୍ପର୍କ ନାହିଁ।